ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Hello children, welcome to online English class. Dear children, we know we are reading lesson 2. What is the name? କଣ ସେ lesson ର ନାଁ କଣ? The Cat and the Mouse. Dear children, please open the page 41. Page 41 ବାହାର କର। See children, your house is very nice. Who made this house for you? The cat said, "I have made it myself." Myself. Listen the word myself. Proudly replied the mouse. ମାନେ ଏଠି କଣ, ମୂଷା ବାରମ୍ବାର ଗୋଟେ ହିଁ ଶବ୍ଦଟାକୁ ବାରମ୍ବାର ୟୁଜ କରୁଛି। ସେ କଣ ସେଇଟା? My self. My self mean ମୁଁ ନିଜେ। ତ ମାଇ ସେଲ୍ଫ ଭଳି ଏମିତି ଆଉ କିଛି ୱାର୍ଡସ୍ ଅଛି କି, ଆମେ ବାହାର କରିବା ଆଜିର ଏଇ କାର୍ଯ୍ୟରେ। ଠିକ ଅଛି। See children, the word myself in the sentence tells that the mouse made her house without anyone's help. ବିନା କାହାର ହେଲ୍ପରେ ସେ ୱାର୍ଡ ମାନେ ନିଜ ଘର ତିଆରି କରିଛି। ତ ଏଇ ଯୋଉ myself word ଅଛି, how many times it is being repeat in this lesson? How can you know? ତୁମେ କିପରି ଜାଣିବ କେତେ ଥର ସେଇଟା ୟୁଜ ହେଇଛି? ତୁମେ ଲେସନ କୁ ଯିବ, ପଢିକି ବାହାର କରିବ କେତେ ଥର ଏଇ myself ୱାର୍ଡଟା ୟୁଜ ହେଇଛି। Okay children, now see, ଏଇ myself, ମୁଁ କହିଲି myself, ମୁଁ ନିଜେ। ଠିକ ସେମିତି ଆଉ କିଛି ୱାର୍ଡ ଅଛି, ଆଜି ଦେଖିବା। ବର୍ତ୍ତମାନ see here, I. ୟା ପୂର୍ବରୁ ମୁଁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି, ଦେଖ ପିଲେ। I am a girl. I am a girl. ମୁଁ ଗୋଟିଏ ଝିଅ। My name is Rita. ମୁଁ ଗୋଟେ ଝିଅ, ମୋ ନାଁ ରୀତା। I ମାନେ ମୁଁ, my ମାନେ ମୋର। ଏଇ ଶବ୍ଦଟାକୁ I କୁ my ସୂଚିତ କରାଯାଉଛି। ଠିକ ସେମିତି ଆଉ କିଛି ୱାର୍ଡସ୍ ଅଛି ଯାହାକୁ କଣ ସୂଚିତ କରାଯାଉଛି, ଦେଖିବା। Let's see. I ମାନେ କଣ? I ର କଣ ହଉଛି ୱାର୍ଡ? My. My ମାନେ ମୋର। ଏଟା ବ୍ଲାଙ୍କ ଥାଉ, ପଛକୁ ଆମେ ପୂରଣ କରିବା। See here, we, W E, we. We ମାନେ ଆମର। କଣ ହବ ଏଇଠି? Our. ଠିକ ଅଛି। You, Y U U, you, you ମାନେ your. Again came Y O U, your. ଏଇଠି କ୍ୱେଶ୍ଚିନ୍ ଆସୁଛି ନା, you ମାନେ ତୁମର, again you ମାନେ your, ତୁମର। କଣ ପାଇଁ ଆସୁଛି ପଛେ ଆମେ ଦେଖିବା। ବର୍ତ୍ତମାନ see he, he ମାନେ him, she ମାନେ her, it ମାନେ it, they, them. See page 41, I, we, you, you, he, she, it, they. These words given. I told you, ମୁଁ ତୁମକୁ କହିଲି I ମାନେ my, my ମାନେ ମୋର ସୂଚାଉଛି। See here, we, we ମାନେ our, ଆମ୍ଭର। You, your, ତୁମେ, ତୁମର। You, your, ତୁମେ, ତୁମର। He, him, ତାଙ୍କର। She, her, it, it, they, them. ଲେଖ ବୁଝିଗଲେ। ବର୍ତ୍ତମାନ ଆମେ କଣ ବ୍ୟବହାର କରିବା? ସି, ସେଲ୍ଫ ଦେଇଛି, ସେଲ୍ଫ ଦେଇଛି, ସେଲ୍ଫ, ସେଲ୍ଫ। ବର୍ତ୍ତମାନ ସେଲ୍ଫ କୋଉଠି ଲାଗିବ, ସେଲ୍ଫ କୋଉଠି ଲାଗିବ? I ମାନେ ମୁଁ। You know very well singular form and plural form, ମାନେ ଏକ ବଚନ, ବହୁ ବଚନ। ଏକଟି ଥିବା ଏଟାକୁ କଣ କହିବା? ସିଙ୍ଗୁଲାର ଫର୍ମ ବା ଏକ ବଚନ। ଏକରୁ ଅଧିକ ହେଲେ ସେଇଟା ବହୁ ବଚନ। ବର୍ତ୍ତମାନ ଦେଖ, ଏକ ବଚନକୁ ଆମେ କଣ ବ୍ୟବହାର କରିବା? ସେଲ୍ଫ। ବହୁ ବଚନ ଯୋଉଠି ଥିବ ସେଇଟା ଆମେ କଣ ବ୍ୟବହାର କରିବା? ସେଲ୍ଫ। ଏବେ ବର୍ତ୍ତମାନ ଦେଖ, I କଣ? ସିଙ୍ଗୁଲାର ଫର୍ମ, ଏକ ବଚନ, ଠିକ ଅଛି। ସେମିତି we କଣ? ବହୁ ବଚନ। You ମାନେ ଏକ ବଚନ। ଦେଖ, what are you doing? ତୁମେ କଣ କରୁଛ? ସେଇଠି ଆସିଲା ଏକ ବଚନ। You the children playing, ତୁମେ ପିଲାମାନେ ଖେଳୁଛ। You ମାନେ କଣ? ସେଇଠି ବହୁ ବଚନ ପଳେଇ ଆସିଲା, yours. Then he, ସେ, ତାଙ୍କୁ। ବର୍ତ୍ତମାନ ଦେଖିବା ଏଠି କୋଉଠି ସେଲ୍ଫ ଲାଗୁଛି, କୋଉଠି ସେଲ୍ଫ ଲାଗୁଛି। ଗେମଟେ ଖେଳିବା, ଠିକ ଅଛି। ମୁଁ ଗୋଟେ କିଛି ୱାର୍ଡ ଦେଖେଇବି, ସେ ୱାର୍ଡଟା କୋଉଠି ଲାଗିବ ତୁମେମାନେ କହିବ। ଏଟା କଣ ଅଛି? Themselves. Themselves କୋଉଠି ଲାଗିବ? Very good. They ମାନେ ଏଇଠି them, ଏଇଠି ଆମେ କଣ ଲେଖିବା? Selves. Themselves ଲେଖିଲି, ଠିକ ଅଛି। ବର୍ତ୍ତମାନ ଦେଖ, ଏଇ ୱାର୍ଡଟା କଣ ଅଛି? Herself. Her ମାନେ ସ୍ତ୍ରୀଲିଙ୍ଗ ଝିଅ, she ମାନେ ସ୍ତ୍ରୀଲିଙ୍ଗ, ସେଠି ଲେଖିବା herself।
ବହୁ ବଚନକୁ ସେଲ୍ଫ ମନେ ରଖ। Now see page 42. ଦେଖିଲେ ପିଲାମାନେ, you ମାନେ ଏଠି your ମାନେ yourselves ଆସିଲା। ଆଉ ଗୋଟେ ରହିଛି କଣ? You yourself. ଏଇଟା ହଉଛି ଏକ ବଚନ ପାଇଁ। ବୁଝିପାରିଲ? ବର୍ତ୍ତମାନ ଏବେ ତୁମେ ମାନେ କଣ କରିବ? ଗୋଟେ ତୁମ ଖାତାରେ, ଇଂରାଜୀ ଖାତାରେ ଏଗୁଡିକୁ ଟିପି ରଖିବ। ଆଉ ଏଭଳି କିଛି ଶବ୍ଦ ଅଛି, ତୁମେ ବାହାର କରି ଖାତାରେ ଲେଖିବ। See children, page 42. Rewrite the following sentences choosing self or selves. ଏଇଠି କଣ କରିବ? Self କୁ, ଏକ ବଚନକୁ self ଲଗେଇବ, ବହୁ ବଚନକୁ selves ଲଗେଇକି ଆମେ ଦେଖିବା। ଦୁଇଟି ଶବ୍ଦ ଦେଇଛି, ତା ଭିତରୁ ଗୋଟେ word right or wrong। ଠିକ ଅଛି? See, I draw pictures myself or myself? Myself. We do our work ourselves or ourselves? ଯେହେତୁ we plural form ଅଛି, ourselves ଲଗେଇବ। They fly kites themselves or themselves? ଏଠି ଅଛି କଣ? They word ଟା plural form, so themselves. Saurabh writes poems himself or himself? He, Saurabh ମାନେ କଣ? ପୁଲ୍ଲିଙ୍ଗ, ତାକୁ he ଲାଗୁଛି, so himself. Kiran does her homework herself or herself? କିରଣ, ଏଇଠି କିରଣ ଅଛି ଆଉ he କି she ନାହିଁ। କିରଣ ଯେହେତୁ ଗୋଟେ ସ୍ତ୍ରୀଲିଙ୍ଗ, she, ତେଣୁକରି ସେଠି ଲେଖିବ କଣ? Herself. Okay. See children, here given some homework for you. ମୁଁ ଗୋଟେ ଏକ୍ସାମ୍ପଲ କରିଦେଇଛି, my plus self, myself. ଠିକ ସେମିତି your plus self, him plus self, her plus self, our plus self, them plus selves, it plus self, your plus self. ଏଗୁଡ଼ିକର ଆନ୍ସର କଣ ହବ, ତୁମେ ଖାତାରେ ଟିପି ରଖିବ। ଆଜିର ଏଇ ଅନଲାଇନ କ୍ଲାସକୁ ମନ ଦେଇ ଶୁଣିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।